ଗୁରୁବାର ସକାଳେ ରାଉରକେଲା ସହରରେ ପ୍ରବଳ ବର୍ଷା ହେବା ପରେ ରାଉରକେଲାରେ ସାଧାରଣ ଜୀବନଯାପନ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ବୁଧବାର ରାତି ସାରା ବର୍ଷା ଜାରି ରହିଥିଲା, କିନ୍ତୁ ସକାଳେ ପ୍ରାୟ 2 ଘଣ୍ଟା ଧରି ପ୍ରବଳ ବର୍ଷା ଯୋଗୁଁ ପରିସ୍ଥିତି ଖରାପ ହୋଇଗଲା। ଅନେକ ଅଂଶ ଜଳମଗ୍ନ ହୋଇଯାଇଛି। ରାସ୍ତା ଏବଂ ଆବାସିକ ଅଞ୍ଚଳଗୁଡ଼ିକ ପାଣିରେ ବୁଡ଼ିଯାଇଛି। ରିଙ୍ଗ ରୋଡ ଏବଂ ମେନ୍ ରୋଡ ସମେତ ପ୍ରମୁଖ ସ୍ଥାନଗୁଡ଼ିକ ଜଳମଗ୍ନ ଥିଲା। ବାସନ୍ତୀ କଲୋନୀ ଏବଂ ଛେଣ୍ଡ କଲୋନୀରୁ ବନ୍ଧମୁଣ୍ଡାର ତିଲକ ନଗର ପର୍ଯ୍ୟନ୍ତ ଅଞ୍ଚଳଗୁଡ଼ିକ ପ୍ରବଳ ଭାବରେ ପ୍ରଭାବିତ ହୋଇଛି। ଡେଲି ମାର୍କେଟ, ଗୁରୁଦ୍ୱାର ରୋଡ, ବିରଜାପାଲି, ଜଲଦା, ପାନପୋଷ ଏବଂ ବିଭିନ୍ନ ବସ୍ତି ଅଞ୍ଚଳ ସମେତ ଅନେକ ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରିଥିଲା। ପ୍ଲାଣ୍ଟସାଇଟ୍ ରୋଡ ନିକଟସ୍ଥ ସାରଳା ବଜାର ବସ୍ତି ଅଞ୍ଚଳର ପରିସ୍ଥିତି ଅତ୍ୟନ୍ତ ଖରାପ ଥିଲା। ବାସିନ୍ଦାମାନେ ଗୁରୁତର ଜଳବନ୍ଦୀର ସମ୍ମୁଖୀନ ହୋଇଥିଲେ। Plant site police station inspector police କର୍ମଚାରୀଙ୍କ ସହିତ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ପ୍ରଭାବିତ ବାସିନ୍ଦାଙ୍କୁ ସହାୟତା କରିଥିଲେ। ସାରଳା ବଜାର ଅଞ୍ଚଳରୁ ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମା ଘରେ ବନ୍ୟା ପାଣି ପ୍ରବେଶ କରିବା ପରେ ତାଙ୍କର ଏକ ମାସର ଶିଶୁପୁତ୍ରକୁ ଧରି 4 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷାରେ ଠିଆ ହୋଇଥିବାର ଦେଖାଯାଉଛି। ଏହି ବର୍ଷାକୁ ଏପର୍ଯ୍ୟନ୍ତ ଚଳିତ ଋତୁର ସବୁଠାରୁ ବଡ଼ ବର୍ଷା ଭାବରେ ବର୍ଣ୍ଣନା କରାଯାଇଛି, ଯାହାଫଳରେ ରାଉରକେଲାର ଏକ ବଡ଼ ଅଂଶ ଜଳମଗ୍ନ ହୋଇ ସାଧାରଣ ଜୀବନଯାପନ ଠପ୍ ହୋଇଯାଇଛି। ରାଉରକେଲାରୁ ସଙ୍ଗୀତା ଜେନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech medical college and hospital, Bhubaneswar.